50 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, 7 ଜଣ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଣୀତାଲ ଅଞ୍ଚଳରୁ 516 ଗ୍ରାମର ବ୍ରାଉନସୁଗର ଜବତ। ଏଥିରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନସୁଗରର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ନିକଟରୁ 10ଟା ମୋବାଇଲ ଫୋନ୍, ତିନୋଟା ଖଣ୍ଡା, ତିନିଟା ଅଫୁଟା ଗୁଳି, ତିନିଟା ମ୍ୟାଗାଜିନ୍, ଗୋଟିଏ ବନ୍ଧୁକ, ଦୁଇଟା ବାଇକ୍ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏମାନେ ବ୍ରାଉନସୁଗର ବେପାର ଚଳାଇ ଆସୁଥିଲେ, ଯାହାକି ପୋଲିସର ସ୍କାନରେ ଏମାନେ ରହି ମଧ୍ୟ ଆସୁଥିଲେ। ତେବେ ଏହି ବ୍ରାଉନସୁଗର ବେପାରୀମାନେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ରାଣୀତାଲ ନିକଟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ସେଠାରେ ତାଙ୍କୁ ଅଟକାଇ ଗିରଫ କରିବା ସହିତ ଏହି ବ୍ରାଉନସୁଗର ଓ ମାରଣାସ୍ତ୍ର ଜବତ କରିଥିଲେ। ତ ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ମଧ୍ୟ ସାମିଲ ଥିବାର ପୋଲିସ କହିଛି। ତ ବ୍ରାଉନସୁଗର ହେଉ କି ଅନ୍ୟ ନିଶାଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓ ଏହି ବେଆଇନ କାରବାର ସହିତ କେଉଁ କେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଭଦ୍ରକ ଜିଲ୍ଲା ଏସ୍ପି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ କିଛି ଦିନ ଠାରୁ ଆପଣ ସମସ୍ତମାନେ ଜାଣିଛନ୍ତି, ବ୍ରାଉନ୍ ସୁଗରର ଏଠି ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ଉପରେ ଜିଲ୍ଲା ପୋଲିସର ବହୁତ କଡ଼ା ନଜର କିଛି ଦିନ ଠାରୁ କଣ୍ଟିନ୍ୟୁଅସଲି ରହିଛି। ସେହି ସମ୍ପର୍କରେ କାଲି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇଥିଲୁ କି ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ତ ଆମର ଗୋଟେ ଟିମ୍ ଯାଜପୁର ସଦର ଆଇଆଇସିର ନେତୃତ୍ୱ SDPO ଭଦ୍ରକ ଆଣ୍ଡ ଟାଉନ୍ और ପୁରୁଣା ବଜାର ସମସ୍ତମାନଙ୍କର ଗୋଟେ ଆମେ କରିକି ଗୋଟେ ଟିମ୍ ଆମେ କରିଥିଲୁ। ସେଇ ଟିମ୍ ସେ ଯେଉଁ ଗ୍ରୁପ୍ ବ୍ରାଉନ୍ ସୁଗର ନେଇକି ଆସୁଥିଲେ ସେମାନଙ୍କୁ ଆମ ରାଣୀତାଲ କ୍ରସିଂ ପାଖରେ ଧରିବା ଆମେ ସକ୍ଷମ ହୋଇପାରିଥିଲେ। ସେମାନଙ୍କର ପାଖରୁ 516 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ତା ଛଡ଼ା ସେମାନଙ୍କର ପାଖରୁ ଗୋଟେ ଏୟାର ଗନ୍, ତିନିଟା ମ୍ୟାଗଜିନ୍, ତିନିଟା ଗୋଳି ଆଣ୍ଡ और କିଛି ଯେଉଁମାନଙ୍କର ବିକ୍ରି କରିଥିବା ଲୋକଙ୍କର ମାନଙ୍କର ଯେଉଁ ବି ଲିଷ୍ଟ ଗୁଡ଼ିକ ଯେଉଁ ରହୁଛନ୍ତି, ସେଇଟା ମଧ୍ୟ ସେମାନଙ୍କର ପାଖରେ ଆମେ ସିଜ୍ କରିଥିଲୁ। ସବସିକ୍ୱେଣ୍ଟଲି ଆମେ और ତାଙ୍କର ଯେଉଁ ମେନ୍ କଲପ୍ରିଟ୍ ଯେଉଁ ଥିଲା ତାର ଘରକୁ ଆମେ ରେଡ୍ କରିଥିଲୁ। ସେଠି ସବୁ ବି ଆମେ ଚାରିଟା ଖଣ୍ଡା और ସେମାନଙ୍କର ଯେଉଁ ଆଗରୁ ଚାଲି ଆସିଥିଲା ବିକ୍ରିର କିଛି ଆମେ ଏଭିଡେନ୍ସ ସେଠି ସବୁ ଆମେ ପାଇଥିଲୁ। ତ ଟୋଟାଲ ମିଶାଇକି ଆମେ 7 ଲୋକକୁ ଆଜି ଆରେଷ୍ଟ ଆମେ କରିଛୁ। ସେ ଭିତରେ ଦୁଇଟା ଲେଡ଼ିଜ୍ ମଧ୍ୟ ରହିଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଫର୍ଦର ତଦନ୍ତ ଆମର ଜାରି ରହିଛି। ଆଣ୍ଡ ଫର୍ଦର ତଦନ୍ତ ପରେ जो भी କିଛି और ये କେସ୍ में और କିଛି ସାମ୍ନାକୁ ଆସିବ, ସେଇଟା ଆମେ ଆପଣମାନଙ୍କୁ ଜଣାଇବୁ।